2 ବର୍ଷ ଧରି ଉପଜିଲ୍ଲାପାଳଙ୍କୁ ଗୁହାରୀ କଲେ ବି ସମ୍ପୂର୍ଣ୍ଣ ହୋଇପାରିଲାନି ନଳକୂଅ। ଏପଟେ ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା କରିଚାଲିଥିଲେ ବି ବସୁଧା ଯୋଜନା ବାଟବଣା। 4 ବର୍ଷ ହେଲା ନଳକୂପ ଅଚଳ। 2 ବର୍ଷ ଧରି ପ୍ରଶାସନକୁ ଗୁହାରୀ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ନଳକୂପ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 3 କଣ୍ଟାବଣିଆ ଗ୍ରାମର ରେଭିନ୍ୟୁ ଭିଲେଜ ପାଟଚଣ୍ଡୀ ଆଦିବାସୀ ଜନବହୁଳ ଅଞ୍ଚଳର କଥା। ଏହି ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଗ୍ରାମର ଲୋକମାନଙ୍କ ଜୀବନଶୈଳୀ ଅତ୍ୟନ୍ତ କଷ୍ଟଦାୟକ। ପୁଣି ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୀଳଗିରି ଏକ ଆଦିବାସୀ ଜନବହୁଳ ଅଞ୍ଚଳ ହୋଇଥିବାରୁ ଯେପରି ପାନୀୟ ଜଳର କୌଣସି ଅଭାବ ପରିଲକ୍ଷିତ ନ ହେବ, ସେ ନେଇ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ହେଲେ ଏମାନଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେଉଛି। ତେଣୁ ଏମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ କହିଥିଲେ, ହେଲେ ସେ ନ ଶୁଣିବାରୁ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଗ୍ରାମବାସୀମାନେ ସାକ୍ଷାତ କରିଥିଲେ। ଉପଜିଲ୍ଲାପାଳଙ୍କ ଅନୁଯାୟୀ 3 ମାସ ପୂର୍ବରୁ ଏକ ନଳକୂଅ ଖୋଳାଗଲା, ତାହା ପୁଣି 130 ଫୁଟ ସୀମିତ ରଖାଗଲା। ପୁଣି ଅନ୍ୟପଟେ ଦେଖିବାକୁ ଗଲେ ପାହାଡ଼ ଅଞ୍ଚଳ, ତେଣୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି ନଳକୂପ। ଏବେ ବର୍ଷା ଋତୁର ଆଗମନ, ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ମହାନିଦ୍ରାରେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ। ଏହା ସତ୍ତ୍ୱେ ବି କରୋନା ମହାମାରୀ ପାଇଁ ଗ୍ରାମବାସୀମାନେ ଫୋନ୍ ମାଧ୍ୟମରେ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଛନ୍ତି। ହେଲେ ଏମାନଙ୍କ ପାଇଁ ନଳକୂପ ସ୍ୱପ୍ନ ପାଲଟିଛି। କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏଠି କାହା ସ୍ୱାର୍ଥ ପାଇଁ ଆଦିବାସୀ ଲୋକମାନଙ୍କର ମୌଳିକ ଅଧିକାର ଛଡ଼ାଇ ନିଆଯାଇଛି। ଏତେ ସବୁ ପରେ ବି ଏମାନେ ଏବେ ବି ନଗଡ଼ା ପରିସ୍ଥିତି ପରି ଜୀବନ ବିତାଉଛନ୍ତି। ନନ୍ଦକୂଅର ଗୋଳିଆ ଦୂଷିତ ଖୋଲା ଆକାଶର ପାଣିକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ପୁଣି କେହି କେହି ପାଖ ଗାଁକୁ ଯାଇ ପାଣି ଆଣୁଛନ୍ତି। ହେଲେ ଯାତାୟାତର ସୁବିଧା ନଥିବା ହେତୁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୁଣି ଅପରପକ୍ଷେ ଦେଖିବାକୁ ଗଲେ ଦୂଷିତ ପାଣିକୁ ପାନୀୟ ରୂପେ ବ୍ୟବହାର କରି ଜ୍ୱର, ଝାଡ଼ା ଭଳି ଭୟଙ୍କର ମହାମାରୀରେ ଉକ୍ତ ଅଞ୍ଚଳବାସୀ ପୀଡ଼ିତ ରହୁଛନ୍ତି ବର୍ଷ ତମାମ। ତେଣୁ ତୁରନ୍ତ ଉକ୍ତ ଅଞ୍ଚଳର ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ଉକ୍ତ ଅଞ୍ଚଳବାସୀ।
ଆମର ଅସୁବିଧା କେବଳ ସେ ପାଣିର। ଆଉ ଆମର ଏଇ ଗୋଟେ ଟ୍ୟୁବ୍ ଅଛି, ସେଟା ତ 4 ବର୍ଷ ହେଲାଣି ଖରାପ ହେଇଗଲାଣି। ଆଉ ଏବେ ଗୋଟେ ଯେଉଁ ଖୋଳିଛନ୍ତି, ସେଟା ତ ଏଯାଏଁ ସେଟା ରିପେୟାରିଂ ହେଇନି, ମାନେ ଟ୍ୟୁବ୍ ଏଯାଏଁ ବସେଇ ନାହାନ୍ତି।
ଏବେ ପାଣି କେମିତି ପିଉଛନ୍ତି?
ଏବେ ଆମର ଏଇ କୂଅ ଅଛି, ଫେର ଗଡ଼ିଆ ଫଡ଼ିଆ, ଏଇ ଗଡ଼ିଆ ଫଡ଼ିଆରେ ଆଣିକି ପିଉଛୁ।
ଏ ବାବଦକୁ ମାନେ କାହାକୁ କାହାକୁ ଜଣେଇଛନ୍ତି ସବୁ?
ହଁ, ଜଣା ହେଇଛି ତ। ସେ ଆସିଥିଲେ, ସରପଞ୍ଚ ବି ଆସିଥିଲେ, ଦେଖିଛନ୍ତି, ହଁ ସେ କରିଦେବେ କହିଲେ। ଏଯାଏଁ ଆଜିକୁ ମିନିମମ୍ 3-4 ମାସ ହେଇଗଲାଣି, କିଛି ହେଇନାହିଁ।
କେତେ ବର୍ଷ ହେଲା ଟ୍ୟୁବୱେଲଟା ଖରାପ ରହିଛି?
ଆମ ସେ ପୁରୁଣା ଟ୍ୟୁବୱେଲଟା ମିନିମମ୍ 4-5 ବର୍ଷ ହେଇଯିବ।
ଟ୍ୟୁବୱେଲ ଖରାପ ହେଲା ପରେ ଆପଣ କେଉଁଠୁ ପାଣି ପିଉଥିଲେ ସବୁ ନେଇକି?
ପାଣି ଯେତେବେଳେ ଏଇ ଖରା ଦିନେ ଆସେ, ସେ ଆଉ ଅଲଗା ଗାଁରୁ ଆଣିକି ଆମେ ଖାଉଥିଲୁ ପାଣି। ଆଉ ଏବେ ତ ବର୍ଷା ଦିନେ ଆମର ଏଇ ଇଏ ପୋଖରୀ ବି ଫୁଲ ହେଇଗଲାଣି, ଏଇ ପୋଖରୀରୁ କିଛି ଲୋକ ଆଣିକି ଖାଉଛନ୍ତି। ଆଉ ସେ କୂଅ ଅଛି, ନନ୍ଦ କୂଅ ଗୋଟେ ଅଛି, ସେଇଟାର ତ ଗୁଡ଼ିଆ ହେଇଯାଇଛି, ସେଇଭଳିଆ ଆଡ଼ଜଷ୍ଟ କରୁଛି। ଆଉ
ମାନେ ଆପଣ କ'ଣ ଚାହୁଁଛନ୍ତି?
ଆମର ସେ ଟ୍ୟୁବୱେଲଟା ତୁରନ୍ତ ସେଇଟା କରାଯାଉ। ଆଉ ସେଇଟା ଯେଉଁ କେବଳ ଖୋଳା ହେଇଛି, ତାର କିଛି ଟ୍ୟୁବୱେଲ୍ ଫ୍ୟୁଲ୍ ବସି ନାହିଁ ଏଯାଏଁ। କେବଳ ସେଇଟା ଆମର ଟ୍ୟୁବୱେଲଟା ହେଇଯାଉ, ଆମର ଏତିକି ଚାହୁଁଛୁ।
ଆମ ପାଣିର ଏତେ 5-6 ବର୍ଷ ହେଲାଣି ପାଣିର ହଇରାଣ। ଟ୍ୟୁବୱେଲ୍ ଗୋଟେ ଯେଉଁ ଖୋଳିଲେ, ସେଇଟାରୁ ପାଣି ବାହାରୁନି, କମ୍ ଖୋଳିଛନ୍ତି।
ଏ ବାବଦକୁ ଆପଣ କାହାକୁ କାହାକୁ ସବୁ ଜଣେଇଛନ୍ତି?
ସରପଞ୍ଚକୁ ଜଣାଇଥିଲେ, ସିଏ ତ କିଛି କହିଲା ନାହିଁ ଏତେ ଦିନର। ଆମେ ଏବେ ହଇରାଣ ହେଉଛୁ ଯେ ପାଣିର।
ଏବେ ପାଣି କେମିତି ପିଉଛନ୍ତି? କୋଉଠୁ ଆଣୁଛନ୍ତି ପାଣି ସବୁ?
ଆମେ କଇମୁଡ଼ିଆର ଯାଇକି ଆଣିଛୁ, କଟାବଣିଆର।
କଣ୍ଟାବଣିଆରୁ ଆଣୁଛନ୍ତି?
ହଁ।
ଆଉ ନନ୍ଦ କୂଅରୁ?
ନନ୍ଦ କୂଅ ତ ଖରାପ, ସେଇଟାର ତ ଗୁଡ଼ିଏ ହେଇଛି।
ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।